ଜଗନ୍ନାଥ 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 ପାହି ମାମ୍। ଜଗନ୍ନାଥ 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 ରକ୍ଷ ମାମ୍। ଜଗନ୍ନାଥ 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 ପାହି ମାମ୍। ଜଗନ୍ନାଥ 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 ରକ୍ଷ ମାମ୍। ବଳଭଦ୍ର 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 ପାହି ମାମ୍। ବଳଭଦ୍ର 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 ରକ୍ଷ ମାମ୍। ବଳଭଦ୍ର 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 ପାହି ମାମ୍। ବଳଭଦ୍ର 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 ରକ୍ଷ ମାମ୍। ସୁଭଦ୍ରାଇ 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 ପାହି ମାମ୍। ସୁଭଦ୍ରାଇ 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 ରକ୍ଷ ମାମ୍। ସୁଭଦ୍ରାଇ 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 ପାହି ମାମ୍। ସୁଭଦ୍ରାଇ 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 ରକ୍ଷ ମାମ୍। ସୁଦର୍ଶନ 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 ପାହି ମାମ୍। ସୁଦର୍ଶନ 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 ରକ୍ଷ ମାମ୍। ସୁଦର୍ଶନ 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 ପାହି ମାମ୍। ସୁଦର୍ଶନ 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 ରକ୍ଷ ମାମ୍। ଜଗନ୍ନାଥ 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 ପାହି ମାମ୍। ଜଗନ୍ନାଥ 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 ରକ୍ଷ ମାମ୍। ଜଗନ୍ନାଥ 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 ପାହି ମାମ୍। ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରା ମାତାଙ୍କର, ସୁଦର୍ଶନ ଭଗବାନଙ୍କର, ଇଷ୍ଟଦେବ ପ୍ରଭୁ ଶିଶୁ ଅନନ୍ତଙ୍କର, ଇଷ୍ଟଦେବୀ ମା ଜ୍ୟୋତିର୍ପ୍ରଭା ଶାରଦାଙ୍କର, ସଦ୍ଗୁରୁଙ୍କର ଚରଣ ସ୍ମରଣ କରି ସେଇ ପବିତ୍ର ବନ୍ଦନାଟି ଗାଇ, ସେଇ ପବିତ୍ର ବନ୍ଦନାର ମାଧ୍ୟମରେ ଆଜିର ଅଶାନ୍ତ ବିଶ୍ୱ ଯୁଦ୍ଧ ବିମୁକ୍ତ ହେଉ, ଧ୍ୱଂସାସ୍ତ୍ର ବିମୁକ୍ତ ହେଉ, ଆମ ଦେଶ ରାଜ୍ୟ ସମସ୍ତେ ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଶାନ୍ତିରେ ବଞ୍ଚନ୍ତୁ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ, ଏଇ ପ୍ରାର୍ଥନା। ଆମ ଭାରତର ରାଜଧାନୀ ଦିଲ୍ଲୀ, ଦିଲ୍ଲୀର ହାଉସ୍ ଖାସ୍ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବଳିଆ ଗତକାଲି ରାତିରେ ପହଞ୍ଚିଛି, ରହିଛି ଏବଂ ସକାଳୁ ତାଙ୍କରି ନାମରେ ସମସ୍ତଙ୍କର ଶୁଭ ବାଞ୍ଛା କରୁଛି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ, ଏତିକି ମାତ୍ର ବଳିଆର ଅଳି। ଆଉ କୌଣସି କଥା ମାଗିବା ପାଇଁ ଇଚ୍ଛା ବି ହେଉନାହିଁ। ନିଜ ପାଇଁ ତ କେତେବେଳେ ବଳିଆ କିଛି ମାଗି ନାହିଁ। ଟିକେ ଦେହ ଅସୁସ୍ଥ ହେଇ ପଡ଼ିଲେ, କଷ୍ଟ ହେଲେ, ଆଗରୁ ତ ମାଗୁନଥିଲି, ଏବେ ଟିକେ ମାଗୁଛି। ଟିକେ କର୍ମ କରିବା ପାଇଁ ମୋତେ ଟିକେ ସୁସ୍ଥ ଜୀବନ ଯାପନ କରିବାକୁ ହେବ, ଟିକେ ଶାନ୍ତି ଦିଅ, ଏତିକି କଥା କେବଳ ମାଗୁଛି। ଆଶ୍ରମ ହେବ, ଆଶ୍ରମର କୋଠା ବାଡ଼ି ହେବ କି ଏମିତି ସବୁ ବିଭିନ୍ନ ପୁରସ୍କାର ମୁଁ ପାଇବି କି ବିଭିନ୍ନ ସମ୍ମାନ ପାଇବି, ଇଏ ସବୁଥିରେ କେତେବେଳେ ମୋ ବଳିଆର ଇଚ୍ଛା ନଥିଲା କି ଏବେ ବି ନାହିଁ। କାମ କରିବି, କର୍ମ ହିଁ ଭଗବାନ। କର୍ମ କରିବି, ତାକୁ ଠିକ୍ ଠିକ୍ ଭାବରେ କରିବି, ଦେଶ ବିଶ୍ୱର ଶାନ୍ତି କାମନା କରିବି, ଏତିକି କଥା ବ୍ୟତୀତ ମୁଁ କେତେବେଳେ ଅନ୍ୟ କଥା ଭାବେନି। କାମ କରିବି, ମୋତେ କିଏ ପ୍ରଶଂସା କରିବ, କିଏ ନିନ୍ଦା କରିବ, ତା ନୁହେଁ। ଅତୀତରେ ସାଧୁସନ୍ଥମାନେ ମଧ୍ୟ ମୋର ସମାଲୋଚନା କରିବାକୁ ପଛେଇ ନାହାନ୍ତି। ସମାଲୋଚନା କହିଲେ ଅତି ନିମ୍ନମାନର ସମାଲୋଚନା ବି ସାଧୁସନ୍ଥମାନେ ବଳିଆକୁ କରିଛନ୍ତି। ଗୋଟେ ଏକ ଘରିକିଆ ଟାଇପ୍ର କରିଛନ୍ତି। ବଳିଆ ଗୁରୁ କରିନାହିଁ, ବଳିଆ କୌଣସି ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ନୁହେଁ। ମୁଁ ଏକଲା ଏକଲା 53 ବର୍ଷ କାଳ ମୋର ଆଧ୍ୟାତ୍ମିକ ଜୀବନ ମୁଁ କଟେଇଛି। ସମସ୍ତଙ୍କୁ ସମ୍ମାନ ଦେଇଛି। ମୁଁ ନିଜେ ପୂଜ୍ୟ ପୂଜକ ହେଇଛି, କିନ୍ତୁ ପୂଜ୍ୟାସ୍ପଦମାନଙ୍କୁ ସବୁବେଳେ ମୁଁ ସମ୍ମାନ ପ୍ରଦର୍ଶନ କରିଛି। ଏଭଳି କି କାହାକୁ ମୁକୁଟ ପିନ୍ଧେଇଛି ତ କାହାକୁ ଋତିକି ଦଣ୍ଡ ଅର୍ପଣ କରିଛି, କାହାକୁ ମାନପତ୍ର ଦେଇଛି, ସବୁ କଥା କରିଛି। କିନ୍ତୁ ଗୋଟିଏ କଥା ହେଉଛି, ଏତେ ସାଧନ ଭଜନ କରିବା ପରେ ମଧ୍ୟ ଆଜି ବିଶ୍ୱ ଅଶାନ୍ତ। ଗୋଟିଏ ସୁସ୍ଥ, ଗୋଟିଏ ଶାନ୍ତିର ବିଶ୍ୱଟିଏ ଦେଖିକିରି ଦୁନିଆରୁ ଆମେ ଯାଆନ୍ତେ, ସେତିକି କଥା ଆମ ଭାଗ୍ୟରେ ହେବ କି ନାହିଁ ମୁଁ ବିଶ୍ୱାସ କରିପାରୁନାହିଁ। ଆମେ ପ୍ରାର୍ଥନାରେ ଗାଉ, ଖାଲି କଥାରେ କହୁନା, ପ୍ରାର୍ଥନାରେ ଗାଉ, ଶାନ୍ତି ଦେ, କ୍ଷମା ଦେ, ଶକ୍ତି ଦେ, କୃପା ଦେ, ଶାନ୍ତି ଦେ, କ୍ଷମା ଦେ, ଶକ୍ତି ଦେ, ଶାନ୍ତି ଦେ। ଶାନ୍ତି ଦେ, କ୍ଷମା। ଆଜି ବିଶ୍ୱର ପ୍ରତ୍ୟେକ ମଣିଷ ପାଇଁ ଏହା ହିଁ ଆବଶ୍ୟକ। ଆଉ ଯିଏ କହୁଥିବ ଧନ ଦେ, ଜନ ଦେ, ନାତି ଦେ, ନାତୁଣୀ ଦେ, ପ୍ରମୋସନ କରିଦେ, ଟ୍ରାନ୍ସଫର କରିଦେ, ଇଏ କଣ୍ଟ୍ରାକ୍ଟ କରିଛି, ବିଲ୍ ସାଙ୍ଗସନ କରିଦେ, ଇଏ ସବୁ କଥା ହେଉଛି ବାହୁଲ୍ୟ କଥା। ନାମାଚାର୍ଯ୍ୟ ବାୟା ଗୋଟିଏ କଥା କହିଛନ୍ତି, ଲାଭ ପୂଜା ପ୍ରତିଷ୍ଠା ପାଇଁ ତୁମେ ଜୀବନର ଅମୂଲ୍ୟ ସମୟକୁ ନଷ୍ଟ କରନା। କେବଳ ଆମେ ଧନରେ ଲାଭ କରିବୁ, ଆମେ ବରଂ ଭଲ କାମ ନ କରୁ, ଆମକୁ ଲୋକ ପୂଜା କରନ୍ତୁ, ଆମେ କାମ ପଛେ ନ କରୁ, ଆମର ପ୍ରତିଷ୍ଠା ବର୍ଦ୍ଧିତ ହଉ। ଏଇସବୁ କଥା ପାଇଁ କେବେ ବି ଜୀବନରେ ଭଗବାନଙ୍କୁ କିଛି ମାଗନି। ତୁମେ ଭଗବତ ନାମ କର। ବାୟା କହିଲେ, ନାମ ଅଟଇ ମହାବଳ, ସେବଳେ ଜିଣ ଭୂମଣ୍ଡଳ। ତୁମେ ନାମ କର, ତୁମ ନାମକୁ କିଏ ଶୁଣୁ କି ନ ଶୁଣୁ, ତୁମକୁ କିଏ ଶ୍ରଦ୍ଧା କରୁ କି ଶ୍ରଦ୍ଧା ନ କରୁ, ତୁମେ ନାମ କର। ସେଇ ନାମ ବଳରେ ତୁମେ ବଳିଆନ ହୁଅ ଏବଂ ଅନ୍ୟକୁ ବଳିଆନ କର। ମୋର ମନେ ଅଛି, ଶ୍ରୀଚନ୍ଦନପୁର ଗ୍ରାମ ପାଟକୁରା ଥାନାରେ ମୋର ଯେତେବେଳେ 19-20 ବର୍ଷରେ ଗୋଟିଏ ନାମ ଆମେ 24 ପ୍ରହର କରିଥିଲୁ। ସେ ନାମଟି ଥିଲା ଜୟ ଶିଶୁ ଅନନ୍ତରା। ଏଇ ଯେଉଁ ନାମଟି ଆମର ଆଶ୍ରମର ଇଷ୍ଟ ନାମ, ଜୟ ଶିଶୁ ଅନନ୍ତ ରାଜା ଜୟ ସତ୍ୟ କଳ୍କୀ ଜୟ ଶିଶୁ ରାଜା ରାମ ଜୟ ସତ୍ୟ। ଆମେ ଠାକୁରଙ୍କ ନାମ କରୁଛୁ, ଏଥିରେ ଠାକୁରଙ୍କ ନାମ ବ୍ୟତୀତ ଏଥିରେ ତ ଅନ୍ୟ କୌଣସି ନାମ ନାହିଁ। ଅନନ୍ତ ଅଛନ୍ତି, ରାମ ଅଛନ୍ତି, ସନାତନ ଅଛି, କଳ୍କୀ ଅଛନ୍ତି, କିନ୍ତୁ ଜଣେ ବୈଷ୍ଣବ ସେବକଙ୍କୁ ଆମେ ନିମନ୍ତ୍ରଣ କଲୁ। ସେ କହିଲେ ଇଏ ନାମରେ ମୁଁ ପୂଜା କରିବି ନାହିଁ। ଇଏ ନାମଟା କ'ଣ ବା ଅନନ୍ତଙ୍କ ନାମ, କଳ୍କୀଙ୍କ ନାମ। ତାଙ୍କ ଗୁରୁ ଥିଲେ ସେତେବେଳେ, ସିଏ ମଧ୍ୟ କହିଲେ ନା ନା, ଆମେ ସେସବୁ ନାମ ଦ୍ୱାରା କରିବୁନି। ମନ ଖରାପ ହେଲା। ଶେଷରେ ଆମ ପାଖରେ ଜଣେ ବ୍ରାହ୍ମଣ ସେବକ ଥିଲେ, ଆଜି ସେ ବୈଷ୍ଣବ ହେଇଯାଇଛନ୍ତି, ତାଙ୍କ ନାଁ ସୁନାକର ପଣ୍ଡା। ଏବେ ସେ ଅଛନ୍ତି, ବଞ୍ଚିଛନ୍ତି। ସେ ମୃଦଙ୍ଗ ବାଦକ। ସେ ବଳିଆ ଯୁଆଡ଼େ ଯାଏ, ସେ ଯାଆନ୍ତି ଟିକେ ମୃଦଙ୍ଗ ବଜେଇବା ପାଇଁ। ସୁନା ନା କ'ଣ କରିବା, ତୁମେ ଟିକେ ନାମ କର। ସିଏ ଗୋଡ଼କୁ ଏମିତି ନମ୍ବେଇଲେ, ମାନେ ମୋତେ ତ ଆଗରୁ କାହିଁ କହିଲେନି, ଏବେ କାହିଁ କହୁଛନ୍ତି? ହଁ, ମୁଁ କ'ଣ ଏମିତି ସବୁ ସେ ତାଙ୍କ ସ୍ୱାଭିମାନକୁ ସେ ପ୍ରକାଶ କଲେ। ଆଉ ନାମ ହେଲା। ତା ପର ବର୍ଷ ଯେତେବେଳେ ନାମ ହେଲା, ସେଇ ବୈଷ୍ଣବ ସେବକ ଜଣକ ବଳିଆ ପାଖକୁ ଆସିଥିଲେ। ମୋ ପାଖକୁ ନୁହେଁ, ସେ ଗାଁକୁ ଆସିଥିଲେ। ବଳିଆ ସହିତ ଦେଖା ହେଲା। ମୁଁ କହିଲି, ଆପଣ ଭଲରେ ଅଛନ୍ତି ନା? ହଁ, ଭଲ ଅଛି। ମୁଁ କହିଲେ, ସୌଜନ୍ୟତା ଦୃଷ୍ଟିକୋଣରୁ ମୁଁ ପଚାରିଲି, ଆଉ ଗୁରୁଦେବ କେମିତି ଅଛନ୍ତି? ନା, ହଁ, ଟିକେ ଅସୁସ୍ଥ ହେଇ ପଡ଼ିଲେଣି। ମୋତେ ପଚାରିଲେ, ଆପଣ ଯେଉଁ ନାମ କରୁଛନ୍ତି, ସିଏ ନାମ କ'ଣ ଯଦା ଯଦା ହି ଧର୍ମସ୍ୟ? ମାନେ ଖଣ୍ଡି ପଦରେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ ଭବତି ଭାରତ କହିଲେନି, କହିଲେ ସେଇଟା କ'ଣ ଯଦା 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 ହି ଧର୍ମସ୍ୟ? ମୋ ପାଟିରୁ ବାହାରିଲା, ହଁ, ଯଦା ଯଦା ହି ଧର୍ମସ୍ୟ, ଯୁଗେ ଯୁଗେ ଭଗବାନ ଅବତାର ନିଅନ୍ତି ମଣିଷ ସମାଜର ଶାନ୍ତି ପାଇଁ। ମୁଁ ଏକଥା କହିଲିନି, ଏଇଟା ମୁଁ ଆପଣମାନଙ୍କୁ କହୁଛି। ତାପରେ ସେ କିଛି କହିଲେ ନାହିଁ। ତାପରେ ତାଙ୍କ ସହିତ ବଳିଆର ସମ୍ବନ୍ଧ ବି ସୃଷ୍ଟି ହେଲା। ସେ ଅସୁସ୍ଥ ହେଲେ ଆଶ୍ରମକୁ ଆସନ୍ତି, ବଳିଆ ତାଙ୍କୁ ଟିକେ ସେବା ଦିଏ ଏବଂ କିଛି ମୋର ଯେତିକି ଚିକିତ୍ସା ପାଇଁ ତାଙ୍କୁ ପରାମର୍ଶ କରେ। ତେଣୁ ଜୀବନରେ କିଏ ତୁମକୁ ସମାଲୋଚନା କରୁଛି, ପାରିବାରିକ ଜୀବନରେ ହଉ, କର୍ତ୍ତବ୍ୟମୟ ଜୀବନରେ କିଏ ତୁମକୁ ପ୍ରଶଂସା କରୁଛି, କିଏ କରୁନାହିଁ, ତାକୁ ସବୁବେଳେ ମନେ ପକାନା। ବଳିଆ ଆପଣମାନଙ୍କୁ କହୁଛି, କିନ୍ତୁ ମୁଁ ମୋ ଦୋଷଟା ବି ଆପଣମାନଙ୍କୁ କହୁଛି। ମୋତେ ଅଯଥାରେ ଯଦି କିଏ ଗୋଟେ ନିନ୍ଦା କରେ, ମୋତେ ଟିକେ କଷ୍ଟ ହୁଏ। ମୁଁ କିଛି ଦିନ ତାକୁ ଭାବେ, କିନ୍ତୁ ମୁଁ ତା ଭିତରେ ଚେଷ୍ଟା କରୁଥାଏ ସେଇ ନିନ୍ଦୁକ ଲୋକଟି କେମିତି ପ୍ରଶଂସା କରୁ, ସେ ବଳିଆର କଥାକୁ ବୁଝୁ। ସେଇଭଳି ଭାବରେ ଆପଣମାନେ ସମସ୍ତେ ଧୈର୍ଯ୍ୟଚ୍ୟୁତ ହୁଅନ୍ତୁ ନାହିଁ। କେତେ ଦିନ ଇଏ ପୃଥିବୀକି ତୁମେ ଆସିଛ, କେତେ ଦିନ ଗଲାଣି, ଆଉ କେତେ ଦିନ ଇଏ ସଂସାରରେ ରହିବ। ତେଣୁ କିଏ କ'ଣ କହୁଛି କହୁ, ଆଜି ନ ବୁଝିଲେ ବି କାଲି ଲୋକ ବୁଝିବେ। ତେଣୁ ଆପେ ଆପଣାକୁ ବୁଝାଇ, ଆପେ ଆପଣାକୁ ବୁଝିଲେ ତୁଟି ଯାଏ ଅଡ଼ୁଆ। ଅନେକ ମହାପୁରୁଷମାନଙ୍କୁ ଏଇଥିପାଇଁ ଭଲ ପାଏ, ସେମାନଙ୍କର ମାର୍ଗଦର୍ଶନ ପ୍ରାୟ ଏକ। ଧରନ୍ତୁ ଠାକୁର ଅଭିରାମଙ୍କ କଥା ମୁଁ ସବୁଦିନେ କହେ, ଆଜି କହିପାରୁନି, ମୋ ପାଖରେ କାରିକା ନାହିଁ। କିନ୍ତୁ ଠାକୁର ଅଭିରାମ ସିଏ ଯାହା କହିଛନ୍ତି ସେଇ କଥା ବୈକୁଣ୍ଠନାଥ ବ୍ରହ୍ମଚାରୀ ତାଙ୍କ ଭାଷାରେ ଲେଖିଛନ୍ତି। ସେ ଗୋଟେ ପଦ ଖାଲି ମୁଁ ମନେ ପଡ଼ୁଛି, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ। ଇଏ ଆଉ ଇଏ ଗୋଟେ କ'ଣ କମ୍ ବଡ଼ କଥା ନେଇ, ସବୁ ବନ୍ଧନ କାଟିବା କଥା। ତେଣୁ ସେ ଯାହା ହଉ, ବୈକୁଣ୍ଠ ସେୟା କହିଛନ୍ତି, ମଧୁସୂଦନ ସେୟା କହିଛନ୍ତି, ମୋର ଦୀକ୍ଷା ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସିଏ ମଧ୍ୟ ସେୟା କହିଛନ୍ତି। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାଣୀ ପୂର୍ଣ୍ଣପୋଥି ମୁଁ ପଢ଼ିଛି, ସବୁ କଥା ଏ ଗୋଟିଏ ପ୍ରକାର। ଆକୁ ସବୁ ବିକୃତ କରୁଛନ୍ତି ଭକ୍ତମାନେ, ତେଣୁ କିଛି କହିହେବନି। ଧରନ୍ତୁ ଜଣେ ଠାକୁର କେଶବ ଠାକୁର ବୋଲି ଜଣେ ଆବିର୍ଭାବ ହେଲେ, ଜଣେ ଗୁରୁ ଜନ୍ମ ନେଲେ, ଠିକ୍ ଅଛି, ତାଙ୍କ ଲୀଳାଖେଳା ସେ କଲେ। ତାଙ୍କର ଯେଉଁ ଭକ୍ତମାନେ ତାଙ୍କ ଫଟୋ ଆଗରେ ଗରୁଡ଼ ମୂର୍ତ୍ତି ରଖିଲେ, ସିଏ କ'ଣ ଏଇ କଥା କହିଥିଲେ? ସିଏ ପ୍ରଚାର କଲେ ତାଙ୍କ ଦେହରେ ଶଙ୍ଖ ଚକ୍ର ଗଦା ପଦ୍ମ ଅଛି। ଏଇ କଥା କ'ଣ ସତ୍ୟ? କେବେ ବି ସତ୍ୟ ନୁହେଁ। ଆଉ କିଛି ଭକ୍ତ ବାହାରିଲେ ଯେ ଗୋଟେ ପୋଥି ଦେହରେ ଖାଲି ଲେଖି ହେଇଯାଉଛି, ଏହା କ'ଣ ସତ୍ୟ? କେବେ ବି ସତ୍ୟ ନୁହେଁ। ସିଏ ସତ୍ୟ, ତାଙ୍କ ଇଷ୍ଟ ସତ୍ୟ, କିନ୍ତୁ ଏଗୁଡ଼ାକ ସବୁ ଭେଳିକି କଥା। ଆଉ କିଏ ବାହାରିଲେ ଯେ ଜଣେ ସାଇରାମଙ୍କର ଶିଷ୍ୟ ଭୁବନେଶ୍ୱରରେ କହିଲେ, ସାଇରାମ କେତେ ବର୍ଷ ହେଲା ଗଲେଣି, ଦେହତ୍ୟାଗ କଲେଣି, ତାଙ୍କ ଫଟୋରୁ ବିଭୂତି ଏବେ ବି ଝରୁଛି। ମୁଁ ଆଉ କିଛି କହିଲିନି ବୋଲି ଏଇମାନଙ୍କ ପାଇଁ ଏଡ଼େ ବଡ଼ ବଡ଼ ମହାପୁରୁଷମାନେ ବଦନାମ ହେଇଯାଉଛନ୍ତି। ତେଣୁ ସଜ୍ଜନ, ଏଗୁଡ଼ାକ ଛାଡ଼ି, ଇଏ ବେକାରିଆ କଥା ଛାଡ଼ି କର୍ମବାଦୀ ହୁଅ, ଜ୍ଞାନୀ ହୁଅ, ଭକ୍ତି କର। ଭକ୍ତି କହିଲେ ଖାଲି ଯେ ଫଟୋକୁ ଭକ୍ତି କରିବ, ମୂର୍ତ୍ତିକି ଭକ୍ତି କରିବ, ଏଗୁଡ଼ାକ ବଳିଆ ବିଲକୁଲ ଚାହେଁ ନା। ଭକ୍ତିଟା ଆରମ୍ଭ ହଉ, ଆଗେ ନିଜ ଭିତରୁ ଭକ୍ତି ଆରମ୍ଭ ହଉ, ନିଜର ହୃଦୟ ଭିତରେ। ମୁଁ ତ ଅନେକ ଥର କହିଛି, life is just like temple. ତେଣୁ ଏଇ ଜୀବନ ମନ୍ଦିର ଭିତରେ ହାର୍ଟ is throne, ଏଇ ହୃଦୟ ସିଂହାସନରେ ଠାକୁର କିଏ? ଆତ୍ମା, not sole, ଆତ୍ମା, ଆତ୍ମା ହିଁ ଠାକୁର। ଆଚ୍ଛା, ଏଇଠୁ ଆରମ୍ଭ ହଉ ଭକ୍ତି। ଯଦି ଆତ୍ମା ମୋ ହୃଦୟରେ ଅଛି, ସମସ୍ତଙ୍କ ଭିତରେ ଅଛି। ତେଣୁ ତମ ପାଖରେ ଯେଉଁ ପିତା ମାତା ଗୁରୁଜନ ଲଘୁଜନ, ଗୁରୁଜନକୁ ଭକ୍ତି କର, ଲଘୁଜନକୁ ଶ୍ରଦ୍ଧା କର। ସ୍ୱାମୀ ସ୍ତ୍ରୀ ଭିତରେ ଦେଖୁ ଆତ୍ମା, ସ୍ତ୍ରୀ ସ୍ୱାମୀ ଭିତରେ ଦେଖୁ ଆତ୍ମା। ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦ ବିହରେ। ଆଉ ସ୍ତ୍ରୀର ଗୋଟାଏ ରାସ୍ତାକୁ ସ୍ୱାମୀର ଆଉ ଗୋଟାଏ ରାସ୍ତା, ଶାଶୁର ଗୋଟାଏ ରାସ୍ତାକୁ ବୋହୂର ଗୋଟାଏ ରାସ୍ତା। ଆଉ ଘରେ ପୁଳାଏ ଫଟୋ ରଖିବେ, ତାରିଣୀ, ମୋ ଜଗନ୍ନାଥ, ସେ ଅନନ୍ତ, କାଳେ କିଏ କେଉଁ ଠାକୁର ମନ ଦୁଃଖ କରିବେ। ଇଏ ସମସ୍ତଙ୍କ ମନକୁ ମନେଇବା ପାଇଁ ଗୁଡ଼ାଏ ଫଟୋ ରଖି ଖାଲି ଫୁଲ ତୋରଣ ଦେଇ। ଗୋଟେ ଜଣେ ବ୍ୟକ୍ତି, ମୋର ପିଲାଦିନ କଥା, ମୋର ସେ ଜଣେ ନିକଟତମ ବନ୍ଧୁ ହୁଅନ୍ତି ମୋ ପରିବାରର। ଏ ଦେଖିବ ସନ୍ଧ୍ୟାବେଳେ ଯେଉଁ ଦୀପ ଆରତି ଆଉ ମୃଦଙ୍ଗ ବାଜିବ, ଗିନି ବାଜିବ, ଏମିତି ସବୁ ହେବ। ମୁଁ ବି ତା ଦେହରେ ଗୋଟେ ତାଳ ଦେଇକିରି କ'ଣ ଗୋଟେ ବଜାଏ, ଘଣ୍ଟ ବାଜିବ। କେତେ ସୁନ୍ଦର ଆରତି, ଯିଏ ଦେଖିଦେବ ଯେ ଇଏ ହେଉଛନ୍ତି ମୀରାବାଈଙ୍କ ଠାରୁ ଆହୁରି ଅଧିକ। ସନ୍ଧ୍ୟାରେ ଯେଉଁ ଆରତି, ଏତେ ସୁନ୍ଦର ଆରତି ସେ କରନ୍ତି, ଈର୍ଷା ମାନେ ତାଙ୍କ ଭିତରେ, ତାଙ୍କ ଲୋମ ମୂଳରେ ଖାଲି ଈର୍ଷା, ଈର୍ଷା, ଆତ୍ମ ବଡ଼ିମା ତାଙ୍କ ଭିତରେ ଭର୍ତ୍ତି ହେଇକି ରହିଛି। ଏବେ ବି ସେ ବଞ୍ଚିଛନ୍ତି, କିନ୍ତୁ ତଥାପି ତାଙ୍କ ଭିତରୁ ଈର୍ଷା ଯାଇନାହିଁ। ତେଣୁ ଅହଙ୍କାରଂ ବଳଂ ଦର୍ପಂ କାମଂ କ୍ରୋଧಂ ପରିଗ୍ରହಂ। ସେ ପିଲାମାନେ ସମସ୍ତେ ଭଲରେ ଥାଅ। ବଳିଆ ଦିଲ୍ଲୀ ଆସିଛି ଏବଂ ଦିଲ୍ଲୀର କାର୍ଯ୍ୟକ୍ରମ 23 ତାରିଖ ସୁଦ୍ଧା ସରିଯିବ। ତାପରେ ପୁଣି ମୋର କର୍ମଭୂମି ଓଡ଼ିଶା ମାଟିକି ମୁଁ ଫେରିଯିବି। ସେଇ ବିଶ୍ୱ ଦେଶ ରାଜ୍ୟର ପ୍ରାର୍ଥନା କରିବି ଏବଂ ମୋତେ ରାତିରେ ନିଦ ହେଉନାହିଁ, ମୁଁ ସକାଳୁ ଉଠି ପାରୁନାହିଁ, ଏଇଗୁଡ଼ାକ ବଡ଼ ଦୁଃଖ ଲାଗୁଛି। କାଲି ଏରୋପ୍ଲେନ୍ ଭିତରେ ବସିକିରି ମୋତେ ଗୋଟେ ଏମିତି ଲାଗିଲା ଯେ ମୋର କ'ଣ ଏଇ ପ୍ଲେନ୍ ଭିତରେ ଗୋଟା କ'ଣ ହେଇଯିବ ନା କ'ଣ। ତେଣୁ ସଜ୍ଜନ, ମୁଁ ସୁସ୍ଥ ଥାଏ ନଥାଏ, ଯେତିକି ଦିନ ଏ ସଂସାରରେ ଅଛି, ତମରିମାନଙ୍କ ପାଇଁ ଅଛି, ଏଇ ପବିତ୍ର ବିଶ୍ୱ ଦେଶ ପାଇଁ ଅଛି। ବସୁଧୈବ କୁଟୁମ୍ବକମ୍, ଇଏ କଥା ଚିନ୍ତା କରୁ କରୁ ଏ ଦୁନିଆ ପୃଷ୍ଠରୁ ବଳିଆ ଯିବ। ଏବଂ ସେଇ ପ୍ରେମାଚାର୍ଯ୍ୟ ମଧୁଆର କଥା, ତତ୍ତ୍ୱାଚାର୍ଯ୍ୟ ଅଭିରାମଙ୍କ କଥା, ନାମାଚାର୍ଯ୍ୟ ବାୟା ବାବାଙ୍କ କଥା, ସଙ୍ଗୀତାଚାର୍ଯ୍ୟ ବୈକୁଣ୍ଠଙ୍କ କଥା ଏବଂ ଆହୁରି ଅନେକ ନାମାଚାର୍ଯ୍ୟ ଅନୁକୂଳ ଚନ୍ଦ୍ର, ରାମକୃଷ୍ଣ, ସମସ୍ତେ ନାମ ମାର୍ଗର ଲୋକ। ମୁଁ ସେଇ ନାମ ମାର୍ଗକୁ, ଶିବାନନ୍ଦଙ୍କୁ, ଚିଦାନନ୍ଦଙ୍କୁ, ସମସ୍ତଙ୍କୁ ଗୋଟିଏ ରୂପରେ ପ୍ରଣାମ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପରେ ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ସବୁ ମନ୍ଦିରରେ ମୋର ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ।